ଯାଅ, ବିଧାୟିକା ନିଜ ତରଫରୁ କହିଛନ୍ତି ଯେ ତୁମେ ଜାଗା ପାଇଁ ବ୍ୟବସ୍ଥା କର, ଇଏ ତହସିଲଦାରଙ୍କ ସହିତ କଥା ହେଇକି ବ୍ୟବସ୍ଥା କର, ମୁଁ ତହସିଲଦାରକୁ କହିକି ଜାଗା କରେଇଦେବି ଏବଂ କଲ୍ୟାଣ ମଣ୍ଡପ ପଇସା ଅଛି କରେଇଦେବି ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି ନା ନାଇଁ? ତେଣୁ ଆଗାମୀ ଦିନରେ ଯଦି ପ୍ରତିଶ୍ରୁତି ପାଳନ ନ କରନ୍ତି ବିଧାୟିକା, ତାହେଲେ ଆମେ ପ୍ରଶ୍ନ କରିବା। ଯୋଉ ମିଟିଂରେ ଯାଆନ୍ତୁ, କେବଳ ଆମ ମିଟିଂ ଆସନ୍ତୁ ନ ଆସନ୍ତୁ, ଯୋଉ ମିଟିଂରେ ଯୋଉଠିକି ଯାଆନ୍ତୁ, ଆମେ ତାଙ୍କୁ ପ୍ରଶ୍ନ କରିବା। କରିବା ନା ନାଇଁ? ସମ୍ପର୍କୀୟ ଆତ୍ମୀୟ ଆମେ କିଛି ଦେଖିବାନି, ଆମ ସମାଜ ବଡ଼, ଆମର ସମ୍ପର୍କୀୟ ଆତ୍ମୀୟ ବଡ଼ ନୁହଁ। ଏ ଯୋଉ ସୋସିଆଲ ମିଡିଆ କଥା କହୁଥିଲେ, ସମ୍ପର୍କୀୟ ଆତ୍ମୀୟ ଦେଖିକି କହୁଥିଲେ, ଏଠି ଯିଏ ମିଶନରେ ଆସିବ ତା ପାଇଁ ସମ୍ପର୍କ ଆତ୍ମୀୟ ବାପା ଜେଜେବାପା କେହି ନୁହନ୍ତି। ତା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ସମାଜ ଆଉ ଜାତି। ତ ସେଥିପାଇଁ ଆମେ ଦାବି କରୁଛୁ। ତ ଇଏ ଯୋଉ ସାଧାରଣ ଦାବି, ଆଜି ଅତି ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ଶହ ଶହ ଯୁବ ଆଉ ଛାତ୍ରମାନେ, କୌଣସି ବୟସ ଲୋକ ବିଶେଷ ଭାବରେ ନଥିଲେ ବୋଧେ, ତାଙ୍କ ଭିତରେ ସବୁଠୁ ବୟସ ମୁଁ ଥିଲି ବୟସ, ଆଉ ଆମର ରାଉତ ବାବୁ, ଏଥର ବିଶ୍ୱାଳ ବାବୁ ଥିଲେ ସବୁଠୁ, ଆଉ ସବୁ ଯାକ ସମସ୍ତେ ଯୁବଶକ୍ତି। ତେଣୁ ଶହ ଶହ ଯୁବଶକ୍ତି ଆଜି ଏକତ୍ରିତ ହେଇଛନ୍ତି ଏବଂ ସେମାନେ ଶହ ଶହ କିଲୋମିଟର ବାଇକରେ ଆସିକି ଇଏ ଦାବି ଉପସ୍ଥାପନ କରିଛନ୍ତି। ଏଇଟା ମଧ୍ୟ ଆଗାମୀ ଦିନରେ ଏଇ ଆନ୍ଦୋଳନ ପାଇଁ ଗୋଟେ ମାଇଲ ଖୁଣ୍ଟ ହେବ, ଯଦି ସେ ଯୁବଶକ୍ତି ସଠିକ ଭାବରେ ଆକୁ ଏଇଠି ଶେଷ ନ ଭାବି, ଏଇଠି ଏଣ୍ଡ ନ ଭାବି ଯେ ଆମେ ଗଲେ ଆସିଲେ ଏଠି ମେମୋରାଣ୍ଡମ୍ ଦେଇଦେଲେ ଆମ କାମ ସରିଗଲା, ଏତିକି ମାନସିକତା ନ ରଖି ଏହାକୁ ଅୟମାରମ୍ଭ ମନେ କରିବେ ଯେ ଏହା ହେଉଛି ଆରମ୍ଭ। ଆଜି ଆମେ 200ରୁ 300 ଯୁବଗୋଷ୍ଠୀ ଏକାଠି ହେଇଥିଲୁ। ଆଜି ଆମେ ଯୋଉ ମେମୋରାଣ୍ଡମ୍ ଦେଇଛୁ, ଏଇଟା ଶେଷ ନୁହେଁ, ଏଇଟା ଆରମ୍ଭ ବୋଲି ମନେ କରିବେ। ତେଣୁ ଆରମ୍ଭକୁ ଶେଷ କରିବା ଦିଗରେ ଗତି କରିବା ପାଇଁ ପ୍ରୟାସୀ ହେବେ, ତେବେ ଯାଇକି ଆମ ସମାଜ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏ ସମ୍ପର୍କରେ ଆପଣମାନେ ଶୁଣିଥିବେ। ସମୟ ଯେହେତୁ ଅତିକ୍ରାନ୍ତ ହେଇଛି, ତ ବେଶୀ ସମୟ ନେବା ଆଦୌ ଠିକ ନୁହେଁ। ତଥାପି ଆପଣମାନେ ଦେଖୁଥିବେ, ଶୁଣୁଥିବେ ଯେ ଯୋଉ ବ୍ୟବସ୍ଥା ଆଜିର ଦିନରେ ଅଛି, ସମ୍ବିଧାନ କ'ଣ କହିଲା? ସମ୍ବିଧାନ କହିଲା ଏହା ଏକ ଜନମଙ୍ଗଳକାରୀ ରାଷ୍ଟ୍ର ହବ। କ'ଣ ହବ? ଜନମଙ୍ଗଳକାରୀ ରାଷ୍ଟ୍ର। କିନ୍ତୁ ଆଜି ସାଧାରଣ ଜନଙ୍କର ମଙ୍ଗଳ ହେଇଛି? ଟଙ୍କିକିଆ ଚାଉଳ ଦିଆହଉଛି, କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି ଦଉଛନ୍ତି, ସେ ତାଙ୍କ ପକେଟରୁ ଦଉନାହାନ୍ତି, ଆମ ପଇସାକୁ ନେଇକି ଆମକୁ ଭଲ ହାତୀ ନେଇକି ବିଲେଇ ଦଉଛନ୍ତି। ସେଥିରେ ମଧ୍ୟ ଆମେ ଖୁସି, ଯାହା ହଉ କମ ସେ କମ ଦଉଛନ୍ତି। କିନ୍ତୁ ସେଥିରେ ଆମ ଜନକଲ୍ୟାଣ ହଉଛି? ଯେଉଁ ଜନକଲ୍ୟାଣ କଥା ସମ୍ବିଧାନରେ କୁହାଯାଇଛି, ଯେଉଁ ସମ୍ବିଧାନରେ କୁହାଯାଇଥିଲା ଯେ ଏ ଦେଶର ସମସ୍ତ ପିଲାମାନଙ୍କୁ ତମେ 10 ବର୍ଷ ଭିତରେ ଶିକ୍ଷିତ କରାଇବ, କିନ୍ତୁ 75 ବର୍ଷ ହେଇଗଲା, ଆଜିର ଦିନରେ ବି ସମସ୍ତ ପିଲାଙ୍କୁ ଶିକ୍ଷିତ କରାଇ ପାରିଲେନି। 1950 ମସିହା ଜାନୁଆରୀ 26 ତାରିଖ ଦିନ ଘୋଷଣା କଲେ ଯେ ଆଜିର ଦିନଠାରୁ ଏ ଦେଶରୁ ସମସ୍ତ ପ୍ରକାର ଅସ୍ପୃଶ୍ୟତାର ଆମେ ବିଲୋପ ଘୋଷଣା କରୁଛୁ। କିନ୍ତୁ ସ୍ୱାଧୀନତାର 50 ବର୍ଷ ପରେ ବି, 75 ବର୍ଷ ପରେ ବି, ସରି, ସାଧାରଣତନ୍ତ୍ର ସମ୍ବିଧାନ ଲାଗୁ ହେବାର 75 ବର୍ଷ ପରେ ବି ଆଜିର ଦିନରେ 73 ବର୍ଷ ଏବଂ ସ୍ୱାଧୀନତାର 75 ବର୍ଷ ପରେ ବି ଆଜିର ଦିନରେ ଏ ଦେଶରେ, ଏ ରାଜ୍ୟରେ, ଏ ଜିଲ୍ଲାରେ, ଏ ଅଞ୍ଚଳରେ ଆଜିର ଦିନରେ ବି ଜାତିବାଦ ଅଛି। ଆଜିର ଦିନରେ ବି ଛୁଆଁ ଅଛୁଆଁ ଅଛି। ଆଜିର ଦିନରେ ବି ବର୍ଣ୍ଣ ବ୍ୟବସ୍ଥା ଅଛି। ଆଜିର ଦିନରେ ବି ଘୃଣା ବ୍ୟବସ୍ଥା ଅଛି। ଆଜିର ଦିନରେ ବି ଭେଦଭାବ, ନାରୀ ପୁରୁଷ ଭେଦଭାବ ଅଛି। ଆଜିର ଦିନରେ ବି ଧନୀ ଗରିବ ଭେଦଭାବ ଅଛି। ଆଜିର ଦିନରେ ବି ଶିକ୍ଷିତ ଅଶିକ୍ଷିତ ଭେଦଭାବ ଅଛି। ଅଛି ନା ନାହିଁ? ତେଣୁ ଯେଉଁ